ହ୍ୟାଲୋ ଷ୍ଟୁଡେଣ୍ଟସ୍, FA4 ଏବଂ SA2 ପାଇଁ ଇମ୍ପୋର୍ଟାଣ୍ଟ ଥିବା ରାଜନୀତି ବିଜ୍ଞାନର ସେକେଣ୍ଡ ପାଠ, ଦ୍ୱିତୀୟ ପାଠ ଭାରତ ଓ ତାହାର ପଡ଼ୋଶୀ ରାଷ୍ଟ୍ର ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ ଶୁଣିଥିବ, ତୁମେ ଯେଉଁ ପରିସ୍ଥିତିରେ ବି ରୁହ, ଶତ୍ରୁ ଏବଂ ସାଙ୍ଗ ଦୁଇ ଜଣ ଯାକ ତୁମକୁ ଭଲ ଭାବରେ ଜାଣିବାକୁ ପଡ଼ିବ। ଠିକ୍ ସେମିତି ଭାରତ ବିଷୟରେ ତ ଆମେ ପଢ଼ିଲେ, ଭାରତର ଭୌଗୋଳିକ ଅବସ୍ଥା, ଭାରତର ଜଳବାୟୁ, ରାଜନୀତି ବିଜ୍ଞାନରେ ଭାରତର ରାଷ୍ଟ୍ରପତି କିପରି ନିର୍ବାଚନ ହୁଅନ୍ତି, ପ୍ରଧାନମନ୍ତ୍ରୀ କିପରି ନିର୍ବାଚନ ହୁଅନ୍ତି, ଭାରତରେ ବିଭିନ୍ନ ନିୟମ କାନୁନ କେମିତି ଅଛି, ସବୁଗୁଡ଼ା ତୁମେ ପଢ଼ିଲ। ଭାରତର ପଡ଼ୋଶୀ ଦେଶ, ଆମର ପଡ଼ୋଶୀରେ, ପଡ଼ୋଶୀ ନେଇବରରେ ଯେତିକି ସବୁ କଣ୍ଟ୍ରି ଅଛନ୍ତି, ସେମାନଙ୍କୁ ମଧ୍ୟ ଆମକୁ ଜାଣିବାଟା ସେତିକ ହିଁ ଦରକାର, ଯେତିକ ଆମ ଦେଶ ଜାଣିବାକୁ ଦରକାର। ତ ପ୍ରଥମ ଟପିକ୍ ହେଉଛି ଭାରତ ଓ ପାକିସ୍ତାନ। 1947 ମସିହାରେ ଭାରତ ସ୍ୱାଧୀନ ହେଲା, ଆଉ ସ୍ୱାଧୀନ ହେବା ସଙ୍ଗେ ସଙ୍ଗେ ଗୋଟେ ନୂଆ ଛୁଆଟି ଜନ୍ମ ହେଲା, ପାକିସ୍ତାନ। ଠିକ୍ ଅଛି, ସେଥିପାଇଁ ଭାରତକୁ ଫାଦର, ବାପ କୁହାହେଉଛି, ଆଉ ପାକିସ୍ତାନ ହେଉଛି ଛୁଆ। ପାକିସ୍ତାନର ବର୍ତ୍ତମାନ ଆୟତନ 7,96,095 ବର୍ଗ କିଲୋମିଟର, ଜନସଂଖ୍ୟା 13 କୋଟି 60 ଲକ୍ଷ। ଦେଶ ଯେତେବେଳେ ତିଆରି ହେଇଥିଲା, ଶରଣାର୍ଥୀ ବହୁତ ଗୁଡ଼ାଏ ଭାରତୀୟ ଲୋକ କିଛି ପାକିସ୍ତାନକୁ ଯାଇଥିଲେ, ଆଉ ପାକିସ୍ତାନରୁ ବହୁତ ଲୋକ ଭାରତକୁ ଆସିଥିଲେ ଶରଣାର୍ଥୀ ହିସାବରେ। ଅର୍ଥାତ୍ ସେମାନଙ୍କୁ ତାଙ୍କ ନିଜ ଦେଶରେ ହିଁ ସେମାନଙ୍କୁ ଜାଗା ଦେଲେନି। ଠିକ୍ ଅଛି, ସେ ଧର୍ମ ଅନୁସାରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ ଏବଂ ସେମାନେ ଭାରତକୁ ଫେରି ଆସିଥିଲେ, ସେମାନଙ୍କୁ ରଖାଗଲା। କାଶ୍ମୀର ପ୍ରସଙ୍ଗ ଭାରତ ଓ ପାକିସ୍ତାନ ଭିତରେ ଏପର୍ଯ୍ୟନ୍ତ ଚାଲିଛି। ତାପରେ ବ୍ରିଟିଶ ଶାସନାଧୀନ ସମୟରେ ଆମର ଏଠି କ'ଣ ଥିଲା? ଅଳ୍ପ ଆର୍ଥିକ ସହାୟତା ସମ୍ବଳ ଛାଡ଼ି ନେଇଥିଲେ, ଛାଡ଼ି ରଖିଦେଇଥିଲେ। ଅର୍ଥାତ୍ ଆମର ସେତେବେଳେ ଇକୋନୋମି ମଧ୍ୟ, ଅର୍ଥନୀତି ମଧ୍ୟ ଏତେ ଅଧିକ ଷ୍ଟ୍ରଙ୍ଗ ନଥିଲା। ଆମ ପାଖରେ ଟଙ୍କା ପଇସା ମଧ୍ୟ ଅଧିକ ଭାରତ ପାଖରେ ଏତେ ନଥିଲା। ତ ଚିନ୍ତା କରିବ, ତିନିଟା ମେଜର ପ୍ରୋବ୍ଲେମ୍, ତିନିଟା ଯାକ ହେଉଛି କ'ଣ ସବୁଠୁ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ାକ। ପାଖରେ ଅର୍ଥ ନଥିବ, ନିଜ ଗୋଟେ ଅଞ୍ଚଳକୁ ଅନ୍ୟ ଜଣେ ଆଟାକ୍ କରୁଥିବ, ଅନ୍ୟ ଜଣଙ୍କର ଲୋଲୁପ ଦୃଷ୍ଟି ଥିବ, ପ୍ଲସ୍ ବାହାର ଦେଶରୁ ଲୋକମାନେ ଆସୁଥିବେ, ନିଜ ଲୋକମାନେ ହିଁ, ଠିକ୍ ଅଛି, ସେମାନଙ୍କୁ ସାହାଯ୍ୟ କରିବାକୁ ଥିବ। ତିନିଟା ମେଜର ପ୍ରୋବ୍ଲେମ୍ ସେ ସମୟରେ ଭାରତକୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା। 1947 ମସିହାରେ କାଶ୍ମୀର ଯେତେବେଳେ ଭାରତ ସହିତ ମିଶିଗଲା, ପାକିସ୍ତାନ ସହଜରେ ଏହି କଥା ଗ୍ରହଣ କରିପାରି ନଥିଲା, ଯୁଦ୍ଧର ଆହ୍ୱାନ ଦେଇଥିଲା। ଉଭୟ ଦେଶର ପାରସ୍ପରିକ ସମ୍ପର୍କକୁ ନେଇ କାଶ୍ମୀର ପ୍ରସଙ୍ଗ ଦୀର୍ଘଦିନ ଧରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଏପର୍ଯ୍ୟନ୍ତ କାଶ୍ମୀରର ସମସ୍ୟା ଗୋଟେ ବଡ଼ ସମସ୍ୟା ଆମର ଦେଶରେ। କାହିଁକି ଦେଶ କାହିଁ ନୁହଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ କାଶ୍ମୀରର ଇସ୍ୟୁ ହେଉଛି ଗୋଟେ ବଡ଼ ଘଟଣା। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟୋ ନାମକ ଏକ ସଂସ୍ଥାରେ ଯୋଗ ଦେଇଥିଲା, ଯେଉଁ ସଂସ୍ଥାରେ ଆମେରିକା ମଧ୍ୟ ଥିଲା। କେଉଁ ଉଦ୍ଦେଶ୍ୟରେ ପାକିସ୍ତାନ ଜଏନ୍ ହେଇଥିଲା ସେଇଠି ନା ଆମେରିକା ମଧ୍ୟ ଟିକେ ସାହାଯ୍ୟ କରିବ। ଯଦି ଗୋଟିଏ ସଂଗଠନ ଅଛି, ସେ ସଂଗଠନରେ ସମସ୍ତେ ମେମ୍ବର ଅଛନ୍ତି, ଅର୍ଥାତ୍ ସମସ୍ତେ ଗୋଟେ ଶରୀରର ଅଲଗା ଅଲଗା ଅଙ୍ଗ ପ୍ରକାର। ଯଦି କୌଣସି ଅଙ୍ଗରେ ତୁମର ଡିଫେକ୍ଟ ହେଇଗଲା, ତ ଅନ୍ୟ ଅଙ୍ଗମାନେ ତା'ର କେୟାର ନିଅନ୍ତି, ତୁମେ କିଛି ମେଡ଼ିସିନ ଟ୍ରିଟମେଣ୍ଟ ନେଇଥାଅ। ଠିକ୍ ସେମିତି ପାକିସ୍ତାନ ଭାବିଥିଲା, ତାକୁ ତ ରୋଗ ହେଇଯାଇଛି, ଅନ୍ୟମାନେ ଆମେରିକା ଟିକେ କ'ଣ ଔଷଧ ଲଗେଇଦେବ, ଆମେରିକା କ'ଣ ଟିକେ ସାହାଯ୍ୟ କରିଦେବ। କିନ୍ତୁ ତାହା ହୋଇପାରିଲାନି। ଆମେରିକା କୌଣସି ପ୍ରକାର ସହାୟତା ପାକିସ୍ତାନକୁ ଦେଇପାରିଲାନି, ଆଉ ପାକିସ୍ତାନ ପରବର୍ତ୍ତୀ ସମୟରେ ସେଇ ସିଆଟୋରୁ ମଧ୍ୟ ବାହାରି ଯାଇଛି। ତ ପାକିସ୍ତାନ ତ ଏକୁଟିଆ ଭାରତର କିଛି କରିପାରିବନି, ତ ସେ ସାହାଯ୍ୟ ନେଲା କାହାର? ଚୀନର। କ'ଣ ହେଲା ଦେଖ ଚୀନ କଥା। ପାକିସ୍ତାନକୁ ଅର୍ଥଶାସ୍ତ୍ର ମଧ୍ୟ ଯୋଗାଇଲା, କ୍ଷେପଣାସ୍ତ୍ର ତିଆରିରେ ମଧ୍ୟ ସହାୟତା କଲା। 1947 ମସିହାରେ ଦେଖ, ଗୋଟେ କଥା ଚିନ୍ତା କରିବାକୁ ପଡ଼ିବ, ଇଏ କ'ଣ ଆମର ସାହି ପଡ଼ିଶାରେ ଗାଁ ଗହଳିଆରେ କ'ଣ ମାଡ଼ଗୋଳ ହେଇଛି କି? ଠିକ୍ ଅଛି, ଇଏ ତାକୁ ସାହାଯ୍ୟ ମାଗିବ ଆଉ ସେ କ୍ଷେପଣାସ୍ତ୍ର ଏମିତି ଯୁଦ୍ଧାସ୍ତ୍ର ବନାଇବା ପାଇଁ ମଧ୍ୟ ହଁ କରିଦେବ ଚୀନ। ଚୀନର ମଧ୍ୟ ଫାଇଦା ଥିଲା। ଚୀନର କ'ଣ ଫାଇଦା ଥିଲା ନା ବିଶ୍ୱରେ ନିଜକୁ ଏକ ଶକ୍ତିଶାଳୀ ଦେଶ ରୂପରେ ଲୋକମାନଙ୍କୁ ଦେଖେଇବା, ଅନ୍ୟ ଦେଶମାନଙ୍କୁ ଜଣାଇବାକୁ ସେ ଚାହୁଁଥିଲା। ପ୍ଲସ୍ ଯେଉଁ ପେଟ୍ରୋଲ ଗୁଡ଼ାକ କିଣାଯାଏ, ଠିକ୍ ଅଛି, ସମୁଦ୍ରରେ ଚୀନ ପାଖକୁ ଯାଏ, ତ ତାକୁ ବହୁତ ଅଧିକ ଟଙ୍କା ସେଥିରେ ଖର୍ଚ୍ଚ କରିବାକୁ ପଡ଼େ। ତ ଚୀନ ଚାହୁଁଥିଲା କ'ଣ, ଗୋଟେ ରାସ୍ତା ପାକିସ୍ତାନ ଦେଇକିରି ସେ ତିଆରି କରିବ। ଠିକ୍ ଅଛି, ତ ପାକିସ୍ତାନ ଦେଇ ଯଦି ରାସ୍ତା ଗୋଟେ ତିଆରି କରିବ, ଗୋଟେ ଭଲ ଗୋଟେ ରାସ୍ତା, ସବୁଦିନ ଯେମିତି ପେଟ୍ରୋଲ ଗୁଡ଼ାକ ଗାଡ଼ି ମାଧ୍ୟମରେ ଯାଇପାରିବ ଚୀନ, ତ ସାହାଯ୍ୟ କରିବାକୁ ପଡ଼ିବ ପାକିସ୍ତାନକୁ। ତ ପାକିସ୍ତାନ ପ୍ରତିବଦଳରେ ତ କିଛି ଗୋଟେ ମାଗିବ। ତ ସେ କ'ଣ ମାଗିଥିଲା? ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ତିଆରି କରିବାକୁ। ତ 1947 ମସିହାରେ ମହାରାଜା ହରି ସିଂ କ'ଣ କରିଥିଲେ? ହରି ସିଂହଙ୍କର ଅନୁରୋଧ କ୍ରମେ ଭାରତ କାଶ୍ମୀର ସହିତ, କାଶ୍ମୀର ଭାରତ ସହିତ ମିଶିଗଲା। କିନ୍ତୁ ପାକିସ୍ତାନ ବିରୋଧ କରୁଥିଲା। 1962 ମସିହାରେ ଚୀନ ଓ ଭାରତ ମଧ୍ୟରେ ଯୁଦ୍ଧ ହେଲା। 1963 ମସିହାରେ ପାକିସ୍ତାନ ଚୀନ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ପାକିସ୍ତାନ ଚୀନ ସହିତ ମିଶିଲା, କାହିଁକିନା ସେ ଜାଣିଦେଲା ସତରେ ଚୀନ ଆଉ ଭାରତ ଭିତରେ ସମ୍ପର୍କ ବିଗିଡ଼ିଗଲାଣି, ଖରାପ ହେଇଗଲାଣି। ସେଥିପାଇଁ ପାକିସ୍ତାନ ହାତ ମିଶାଇଲା ଚୀନ ସହିତ। ଭାରତର ସ୍ୱାର୍ଥ ବିରୋଧ ଥିଲା ତାହା। କାଶ୍ମୀର ପ୍ରସଙ୍ଗ ନେଇ 1965 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଗୋଟେ ପୁଣି ଥରେ ଯୁଦ୍ଧ ହେଲା। ସୋଭିଏତ ରୁଷର ମଧ୍ୟସ୍ଥତାରେ ଯୁଦ୍ଧବିରତି ହେଲା। ରୁଷର ତାସ୍କେଣ୍ଟ ନାମକ ଗୋଟେ ସ୍ଥାନରେ 1966 ମସିହା ଜାନୁଆରୀ 10 ତାରିଖ ଦିନ ଆମର ଏଠି ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଯାଇଥିଲେ ରୁଷ। ରୁଷ ଯାଇକରି ସେଇଠି କ'ଣ କରିଥିଲେ? ଏକ ଶାନ୍ତି ସମ୍ମିଳନୀ କରିଥିଲେ। ସ୍ଥାୟୀ ସମାଧାନ କିପରି କରାଯାଇପାରିବ, ସେ ଉପରେ ସେମାନେ ଡିସ୍କସନ୍ ଥିଲା। କିନ୍ତୁ ସେଠି କ'ଣ ହେଲା? ଆମର ପ୍ରାଇମ୍ ମିନିଷ୍ଟରଙ୍କର ଦେହ ହଠାତ୍ ଅସୁସ୍ଥ କରିଦେଇଥିଲେ, ଅର୍ଥାତ୍ ବିଷ ଦେଇ ଦେଇଥିଲେ ତାଙ୍କୁ। ଠିକ୍ ଅଛି, ନେଟ୍ରେ ସର୍ଚ୍ଚ କରି ସେଇ ପ୍ରଧାନମନ୍ତ୍ରୀଙ୍କର ନାଁଟି ମୋତେ କହିବ। ଠିକ୍ ଅଛି, ତ ବହୁତ ସେଇଠି ଗୋଟେ ଇଏ ହେଲା, ଭାରତ ପାଇଁ ସେଇଟା ଗୋଟେ ଇଏ ଥିଲା। କିନ୍ତୁ ଖରାପ ଲାଗୁଛି କ'ଣ, ଭାରତର ଲୋକମାନେ ହିଁ ତାକୁ ଗୋଟେ ମର୍ଡ଼ର ଟାଇପ୍ର ଦେଖିଲେନି, ଗୋଟେ ସ୍ୱାଭାବିକ ମୃତ୍ୟୁ ଟାଇପ୍ର, ଏ ଟାଇପ୍ର ଗୋଟେ ଚାରିଆଡ଼େ ଖେଳିଗଲା। ହେଲା ତ ପରବର୍ତ୍ତୀ ସମୟରେ ପିଲାମାନେ ଇତିହାସ ବିଷୟରେ ତୁମେ ଜାଣିବ, ଇତିହାସରେ କ'ଣ ହେଇଛି କ'ଣ ନାହିଁ। ଠିକ୍ ଅଛି, ପଲିଟିକ୍ସରେ କ'ଣ କ'ଣ ହେଇପାରେ, ସେଗୁଡ଼ା ତୁମେ ପରବର୍ତ୍ତୀ ସମୟରେ ଯେତେବେଳେ ହାୟର ଷ୍ଟଡ଼ି କରିବ, ଭଲ ଭାବରେ ପଢ଼ିବ ଆଉ ବୁଝିବାକୁ ଚେଷ୍ଟା କରିବ। 1971 ମସିହାରେ ଯାହା ଏବେ ତୁମକୁ ପିଲାମାନେ ପଢ଼ାଯାଉଛି ଇତିହାସ, ତ ଇତିହାସ ନାଁରେ ତାହା ତୁମକୁ ସବୁ ନର୍ମାଲ ଟିକେ ସତକୁ ନେଇକିରି ତୁମକୁ ପ୍ରବଳ ମିଛ ପଢ଼ାଯାଉଛି। ଏତିକି ଜିନିଷ ମନେ ରଖିଥାଅ, ନର୍ମାଲ ଟିକେ ସତକୁ ନେଇକିରି ତୁମକୁ ପ୍ରବଳ ମିଛ ଏଇଠି ପଢ଼ାଯାଉଛି। ତ ସେଇ ହିସାବରେ ତ ପଢ଼ିବାକୁ ତୁମକୁ ଏବେ ପଡ଼ିବ। ପଢ଼ୁଥାଅ ମାର୍କ ଆଣିବା ପାଇଁ। ପରବର୍ତ୍ତୀ ସମୟରେ ଇତିହାସ ବିଷୟରେ ବହୁତ ଅନେକ ତଥ୍ୟ ତୁମକୁ ଜାଣିବାକୁ ବାକି ଅଛି ତୁମ ଜୀବନରେ। ତ 1971 ମସିହାରେ ଉଭୟ ଦେଶ ମଧ୍ୟରେ ତିକ୍ତତା ଆହୁରି ବୃଦ୍ଧି ପାଇଥିଲା। ପୂର୍ବ ପାକିସ୍ତାନ, ଯେଉଁଟାକି ବର୍ତ୍ତମାନ ବାଂଲାଦେଶ ହେଇଛି, ପାକିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଭାରତ ପୂର୍ବ ପାକିସ୍ତାନକୁ ଅର୍ଥାତ୍ ବାଂଲାଦେଶକୁ ସାହାଯ୍ୟ କରିଥିଲା। ଭାରତର ସହାୟତା ନେଇ ଆଜି ଦେଖିପାରୁଥିବ ବାଂଲାଦେଶ ଏକ ଗୋଟେ ଭଲ ଗୋଟେ ଦେଶ ହିସାବରେ ସେ ଏବେ ପରିଗଣିତ ହେଉଛି। ଆତଙ୍କବାଦ ଏଗୁଡ଼ାକ କିଛି ନୁହଁ, ଠିକ୍ ଅଛି। ପାକିସ୍ତାନ ଯେଉଁ ସେଇ ପାକିସ୍ତାନ ସେଇ ମାନେ ଆତଙ୍କବାଦକୁ, ଆତଙ୍କବାଦୀ ସଂଗଠନକୁ ଆଶ୍ରୟ ଦେବାରେ ସେ ଲାଗିଛି, କିନ୍ତୁ ବାଂଲାଦେଶ ଠିକ୍ ହେଇଗଲା। କିନ୍ତୁ ଏହା ପାକିସ୍ତାନ ଓ ଭାରତ ମଧ୍ୟରେ ପୂର୍ବର ତିକ୍ତତାକୁ ଆହୁରି ବଢ଼ାଇ ଦେଲା। କଟା ଘାରେ ଚୂନ ଦେଲା ଭଳିଆ ପାକିସ୍ତାନକୁ ଲାଗିଲା। 1972 ମସିହାରେ ସିମଲା ରାଜିନାମାରେ ଯୁଦ୍ଧବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରାଗଲା ଏବଂ ଏହା ବର୍ତ୍ତମାନର ନିୟନ୍ତ୍ରଣ ରେଖା ବା ଲାଇନ୍ ଅଫ୍ କଣ୍ଟ୍ରୋଲ ନାମରେ ପରିଚିତ। ମାନେ ଗୋଟିଏ ବାଉଣ୍ଡ୍ରି ଗୋଟେ ତିଆରି କରାଗଲା, ସେପଟେ ପାକିସ୍ତାନ, ଏପଟେ ଇଣ୍ଡିଆ। LOC ସର୍ଟରେ ତୁମେ ନ୍ୟୁଜ୍ରେ ଦେଖୁଥିବ LOC। Shimla ରାଜିନାମା ଉଭୟ ଦେଶର ସମ୍ପର୍କରେ କିଛିଟା ଉନ୍ନତି ଆଣିଥିଲା। ଉଭୟ ଦେଶ କାଶ୍ମୀର ଇଲାକାରେ ବଳ ପ୍ରୟୋଗ ନ କରିବାକୁ ରାଜି ମଧ୍ୟ ହୋଇଥିଲେ। ଠିକ୍ ଅଛି, ବଳ କିଛି ପ୍ରୟୋଗ କରିବେ ନାହିଁ। କିନ୍ତୁ ପାକିସ୍ତାନ ତ ଜାଣିଛ, ପାକିସ୍ତାନ ବୁଦ୍ଧି, ଠିକ୍ ଅଛି, ତାର ପାକିସ୍ତାନର ନାପାକ ବୁଦ୍ଧି ଗୁଡ଼ାକ ବିଷୟରେ ସେ କ'ଣ କରିଥିଲା, ସେ କ'ଣ କରୁଛି ଏବେ ମଧ୍ୟ ବିଭିନ୍ନ ଆତଙ୍କବାଦ, ସନ୍ତ୍ରାସବାଦ ସେମାନଙ୍କୁ ସେ ସାହାଯ୍ୟ କରୁଛି ଡ୍ରୋନ୍ ମାଧ୍ୟମରେ, ଠିକ୍ ଅଛି, ବିଭିନ୍ନ ଗୁପ୍ତଚରଙ୍କ ମାଧ୍ୟମରେ ସେ ବିଭିନ୍ନ ପ୍ରକାର ମାନେ ତମେ ବୁଝିପାରୁଥିବ ବୋମା, ଠିକ୍ ଅଛି, ବୋମା ଗୁଡ଼ାକ RDX କୁହାଯାଏ ତାକୁ, ଠିକ୍ ଅଛି, ବୋମା ଟାଇପ୍ର ସେଗୁଡ଼ାକ ସିଏ ପଠାଏ। ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀକୁ ମୁକ୍ତ ମଧ୍ୟ କରିଥିଲା। ଚିନ୍ତା କର, ଯେଉଁ ଯୁଦ୍ଧରେ ପାକିସ୍ତାନର 90,000 ଯୁଦ୍ଧ ସୈନିକକୁ ଭାରତୀୟମାନେ କଣ୍ଟ୍ରୋଲ କରିଦେଇଥିଲେ, ଠିକ୍ ଅଛି, ସେମାନଙ୍କୁ ଛାଡ଼ି ଦିଆଯାଇଥିଲା। 1971 ମସିହାରେ ଯୁଦ୍ଧରେ ଭାରତ ପାକିସ୍ତାନ ବିରୁଦ୍ଧରେ ଭାରତୀୟ ସାମରିକ ଶକ୍ତିର ନିଷ୍ଠାର ନିଦର୍ଶନ ଥିଲା। ମାନେ ଯେଉଁ 90,000 ଯୁଦ୍ଧବନ୍ଦୀକୁ ଛାଡ଼ିଲା, ତ ସେଇଟା କେବେ ବିଶ୍ୱରେ ଏମିତି ହେଇନି, 90,000 ସୈନ୍ୟକୁ ଖାଲିରେ ଛଡ଼ାଯାଇଛି ଏବଂ ଏହା ଉଭୟ ଦେଶର ସମ୍ପର୍କ ଉପରେ ପ୍ରଭାବ ପକାଇଥିଲା କିଛି ଦିନ ପାଇଁ। 1989 ମସିହା ପାକିସ୍ତାନ କାଶ୍ମୀର ଉପତ୍ୟକାରେ ବିଚ୍ଛିନ୍ନତାବାଦୀ ସଂଗଠନମାନଙ୍କୁ ପୁଣି ଥରେ ସହାୟତା ଦେଲା ଏବଂ ଅସ୍ଥିରତା ଭାରତରେ ସୃଷ୍ଟି ହେଲା। ଜମ୍ମୁ ଓ କାଶ୍ମୀର ମୁକ୍ତି ସଂଗଠନ JKLF, ଠିକ୍ ଅଛି, ନାମକ ଏକ ବିଚ୍ଛିନ୍ନତାବାଦୀ ସଂଗଠନ ମୁଣ୍ଡ ଟେକିଲା। ବିଚ୍ଛିନ୍ନତାବାଦୀ ମାନେ କ'ଣ? ସେମାନେ ସୋସାଇଟିରୁ ପୁରା ବିଚ୍ଛିନ୍ନ, ସେମାନେ ସମ୍ପୂର୍ଣ୍ଣ ରୂପରେ ଅଲଗା, ହିନ୍ଦୀରେ ଅଲଗାବାଦୀ ବୋଲି କୁହାଯାଏ, ଠିକ୍ ଅଛି। ସେମାନେ ସରକାରଙ୍କର ବିରୋଧୀ, ଗୋଳମାଳିଆ ପରିସ୍ଥିତି ସୃଷ୍ଟି କଲା। 1998 ମସିହାରେ ଭାରତର ପୋଖରଣଠାରେ ଆଣବିକ ଶକ୍ତି ପ୍ରଦର୍ଶନ କଲା। ତା ପରବର୍ତ୍ତୀ ସମୟରେ ପାକିସ୍ତାନ ମଧ୍ୟ ତାଙ୍କ ଦେଶର ଚଘାଇ ପର୍ବତ ଅଛି, ସେଠାରେ ଆଣବିକ ଶକ୍ତି ପରୀକ୍ଷା କଲା। ଉଭୟ ଦେଶର ସମ୍ପର୍କରେ ଏଇଠୁ ଅବନତି ଆସିଲା। କାହିଁକି? ଉଭୟ ଦେଶ ଏକ ପରମାଣୁ ଶକ୍ତି ବିଶିଷ୍ଟ ଦେଶ। ଠିକ୍ ଅଛି, ଯଦି ଯୁଦ୍ଧ ହେଇଯାଏ ତେବେ ବହୁତ ଅସୁବିଧା ହେବ। ଏଥିପାଇଁ ବାଜପେୟୀ ସରକାର 1999 ମସିହାରେ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ ମଧ୍ୟ ଆରମ୍ଭ କରିଥିଲେ ଯେ ସମ୍ପର୍କରେ କେମିତି ପୁଣି ଥରେ ଉନ୍ନତି ଟିକେ ଆସିବ ବୋଲି। ଠିକ୍ ଅଛି, ଉଭୟ ଦେଶ ମଧ୍ୟରେ କ୍ରିକେଟ, ହକି ଇତ୍ୟାଦି ଖେଳ ସବୁ ଆୟୋଜନ କରାଗଲା ଆଉ ସମ୍ପର୍କରେ ଉନ୍ନତି ଆସିବା ପାଇଁ କିଛି ଚେଷ୍ଟା କରାଗଲା। ଠିକ୍ ଅଛି, ତ ଏମିତି କ୍ରିକେଟ ଯେଉଁ ହେଉଛି, ହକି ହେଉଛି, ସେଗୁଡ଼ିକ ଦ୍ୱାରା ଭାରତ ଓ ପାକିସ୍ତାନର ସମ୍ପର୍କରେ କିଛି ଉନ୍ନତି ହେଉଛି ବୋଲି ତୁମେ ଭାବୁଛ କି? ଠିକ୍ ଅଛି, କମେଣ୍ଟ ମୋତେ ଜଣାଅ ନା ଭଲକିରି ଭାରତ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ୁଛି ନା କମୁଛି, ମୋତେ ଟିକେ ଜଣାଇବ। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚେଇଛି। 1999 ମସିହାରେ ଜୁଲାଇ 4 ତାରିଖ ଦିନ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଗୋଟେ ଆଲୋଚନା ମଧ୍ୟ ହେଇଥିଲା ଏବଂ ତାପରେ ନୱାବ ସରିଫ ଆତଙ୍କବାଦୀମାନଙ୍କୁ କାର୍ଗିଲରୁ ହଟିଯିବା ପାଇଁ ଆଦେଶ ଦେଲେ। ମୋତେ କୁହ ପିଲାମାନେ, କାହାର ନିର୍ଦ୍ଦେଶ କିଏ ମାନେ? ମାନେ ତୁମ ଘରେ ଯଦି ତୁମେ ଗୋଟେ କୁକୁର ପୋଷିଛ, ସିଏ ତୁମ କଥା ମାନିବ। ହଁ, ତ ଆତଙ୍କବାଦୀମାନଙ୍କୁ କିଏ କହିଲେ? ସେ ଭାରତୀୟମାନେ କହିଲେ ତ ସେମାନେ ଯାଉନଥିଲେ। ତ କିଏ କହିଲେ ଗଲେ? ନୱାଜ ସରିଫ କହିଲେ ସେମାନେ ଚାଲିଗଲେ। ତ ସେଇ ଲୋକମାନେ କିଏ ଥିଲେ, କିଏ ପୋଷୁଛି ମାନେ ଆତଙ୍କବାଦକୁ, ତୁମେ ଅଲରେଡ଼ି ଜାଣିପାରୁଥିବ। ଶାନ୍ତି ପ୍ରତିଷ୍ଠା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ଭାରତର ସଂସଦ ଭବନ ଆଉ କାଶ୍ମୀର ରାଜ୍ୟ ବିଧାନସଭା ଉପରେ ଆକ୍ରମଣ ମଧ୍ୟ ପାକିସ୍ତାନ ଦ୍ୱାରା କରାଯାଇଥିଲା। ଏବେ ମଧ୍ୟ ବେଳେବେଳେ ପାକିସ୍ତାନ ଭାରତର ଅସ୍ଥିରତା ସୃଷ୍ଟି କରୁଛି, ଚେଷ୍ଟିତ ଅଛି, ଚେଷ୍ଟା କରିଛି ମଧ୍ୟ। ତ ନେକ୍ସଟ, ତ ପାକିସ୍ତାନ ବିଷୟରେ ତ କମ୍ପ୍ଲିଟ୍ ହେଲା। ଏବେ ଜାଣିବା ଆଉ ଗୋଟେ ଶତ୍ରୁ ଚୀନ ବିଷୟରେ। ଠିକ୍ ଅଛି, ତ ଦେଖ କ'ଣ ହେଇଛି ଚୀନ। ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ଭାରତୀୟ ବୈଦେଶିକ ନୀତିର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। କାହିଁକିନା ଆମର ଯେଉଁ ଏସିଆ ମହାଦେଶରେ ସବୁଠୁ ମାନେ ପାୱାରଫୁଲ୍ ଦେଶ ଗୁଡ଼ାକ ହେଉଛନ୍ତି ରୁଷିଆ, ଚୀନ, ତାପରେ ହେଉଛି ଭାରତ। ଠିକ୍ ଅଛି, ରୁଷିଆ, ଚୀନ ଆଉ ଭାରତ। ତ ଶକ୍ତି ସବୁଠୁ ଅଧିକ ଯଦି ବୋମା, ପରମାଣୁ ସେଗୁଡ଼ାକ କଥା କହିବା ତ ରୁଷ ଆଗରେ ଅଛି, ଚୀନ ବି ଚୀନ ତାପରେ ଅଛି, ତାପରେ ଭାରତ ଅଛି। କିନ୍ତୁ କାହା ପାଖରେ ଅଧିକ ଅସ୍ତ୍ରଶସ୍ତ୍ର ରହିଗଲା ବୋଲି ସେ ଅଧିକ ପାୱାରଫୁଲ୍ ହେଇଗଲା ବୋଲି ବି କହିବା ଉଚିତ ନୁହଁ। ସେଗୁଡ଼ିକ ବ୍ୟବହାର କରିବାର କୌଶଳ ଏଗୁଡ଼ାକ ରହିଥାଏ। ତ ଆମର ଇଣ୍ଡିଆନ୍ ଆର୍ମି ଚୀନ ଆର୍ମିରୁ ଆହୁରି ଅଧିକ ଭଲ ବୋଲି ବିଭିନ୍ନ ସଂସ୍ଥା କହିଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଯଦି କେବେ ଯୁଦ୍ଧ ହେବ ତ ନିଶ୍ଚୟ ଜଣାପଡ଼ିଯିବ କେଉଁ ଦେଶର ଆର୍ମି କେତେ ପାୱାରଫୁଲ୍। ଠିକ୍ ଅଛି, ତ ଭାରତ ସ୍ୱାଧୀନତା ପାଇବା ପରେ ପରେ ବିଭାଜନ ସମ୍ପର୍କିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହିଲା ଓ ସେତେବେଳେ ପଡ଼ୋଶୀ ରାଷ୍ଟ୍ର ଚୀନ ନିଜର ଗୃହଯୁଦ୍ଧର ମୁକାବିଲା କରିବାରେ ବ୍ୟସ୍ତ ଥିଲା। ତ ଆରମ୍ଭରେ କ'ଣ ଥିଲା ସିଚୁଏସନ୍ ଦୁଇ ଜଣ ଯାକର ଠିକ୍ ଥିଲା। ଭାରତ ଯେତେବେଳେ ସ୍ୱାଧୀନତା ମିଳିଲା, ଭାରତ ନିଜର ଆନ୍ତରିକ କେମିତି ନିଜର ଭାରତର କେମିତି ଉନ୍ନତି ହେବ ସେ ପ୍ରତି ଧ୍ୟାନ ଦେଉଥିଲା। ଚୀନ ମଧ୍ୟ ବ୍ୟସ୍ତ ଥିଲା ତାର ନିଜର ଗୃହଯୁଦ୍ଧରେ। ଗୃହଯୁଦ୍ଧ ମାନେ କ'ଣ? ତାଙ୍କ ଦେଶର ଯେଉଁ ରାଜନୀତିର ଅସ୍ଥିରତା। ଏଣୁ ଉଭୟ ଦେଶ ମଧ୍ୟରେ ସିଧାସଳଖ ସମ୍ପର୍କ ସ୍ଥାପନ କରିବା ପାଇଁ ବିଶେଷ ସମୟ କିଛି ମିଳିନଥିଲା। ଏଣୁ କାଁ ଭାଁ ଆନ୍ତର୍ଜାତିକ ବୈଠକମାନଙ୍କରେ ସେମାନଙ୍କ ମଧ୍ୟରେ ପାରସ୍ପରିକ ଆଲୋଚନା ହେଉଥିଲା। ଠିକ୍ ଅଛି, ଭଲ ସାଙ୍ଗ ନଥିଲେ, ମାନେ ଭଲ ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ନଥିଲା କିମ୍ବା କୌଣସି ଖରାପ ସମ୍ପର୍କ ବି ନଥିଲା, କିଏ କାହା ବିରୋଧରେ ନଥିଲେ ସେ ପର୍ଯ୍ୟନ୍ତ। 1947 ମସିହାର ମାର୍ଚ୍ଚ ମାସରେ ନୂଆଦିଲ୍ଲୀରେ ଏସୀୟ ସମ୍ପର୍କ ସମ୍ମିଳନୀ ଗୋଟେ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଯଦି ଜାଣିପାରୁଛ ସ୍ୱାଧୀନତା ପାଇବା ପୂର୍ବରୁ ମାର୍ଚ୍ଚ ମାସରେ, ଆମକୁ ମିଳିଲା ଅଗଷ୍ଟ 15ରେ। ତ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀ, ତ ଜବାହରଲାଲ ନେହେରୁ କ'ଣ ଥିଲେ? ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ସରକାରର ପ୍ରଧାନମନ୍ତ୍ରୀ। ମାନେ ଭାରତ ତ ଇଣ୍ଡିପେଣ୍ଡେଣ୍ଟ ଆମକୁ ମିଳିନଥିଲା, ତ ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ସରକାର। ମଧ୍ୟବର୍ତ୍ତୀକାଳୀନ କାହିଁକି କହିଲା ନା, ଇଂରେଜମାନେ ଛାଡ଼ିବେ, ଭାରତୀୟମାନଙ୍କୁ ଯେଉଁ ପାୱାରଟା ମିଳିବ, ସେ ସମୟର ଅବସ୍ଥାକୁ ମଧ୍ୟବର୍ତ୍ତୀକାଳୀନ ବୋଲି କୁହାଯାଏ। ଚିଆଙ୍ଗ କାଇ ସେକ୍ ଦ୍ୱାରା ପ୍ରେରିତ ପ୍ରତିନିଧି ଦଳ ଭାରତର ସ୍ୱୀକୃତିପ୍ରାପ୍ତ ତିବ୍ବତୀୟ ପ୍ରତିନିଧି ଦଳକୁ ବିରୋଧ କରିଥିଲେ। 1949 ମସିହାରେ ସେପ୍ଟେମ୍ବର ମାସ ବେଳକୁ କ୍ୟୁମିନଟାଙ୍ଗ ସରକାର ତାହାର କ୍ଷମତା ହରାଇ ବସିଲା ଏବଂ ପରେ ପରେ ଚୀନରେ କମ୍ୟୁନିଷ୍ଟ ସରକାର ମଧ୍ୟ ପ୍ରତିଷ୍ଠିତ ହେଲା। ରାଜନୀତିରେ ସେମାନଙ୍କର ଗୃହଯୁଦ୍ଧ ଲାଗିଥିଲା ବୋଲି ତୁମେ ଶୁଣିଥିଲ। ଠିକ୍ ଅଛି, ତ କ୍ୟୁମିନଟାଙ୍ଗ ସରକାର ଯେଉଁ ଥିଲେ ସେ କ୍ଷମତା ହରାଇଦେଲେ ଏବଂ କମ୍ୟୁନିଷ୍ଟ ସରକାର ସେମାନଙ୍କର ପାୱାରକୁ ଆସିଲେ। ସ୍ୱାଧୀନ ଭାରତ କମ୍ୟୁନିଷ୍ଟ ଚୀନ ଓ ତାହାର କମ୍ୟୁନିଷ୍ଟ ସରକାରଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲା। ଦେଖ, ସେ ପର୍ଯ୍ୟନ୍ତ ଚୀନ କୌଣସି ପ୍ରକାର ଏମିତି ଭାରତ ବିରୋଧୀ କାର୍ଯ୍ୟକଳାପ କିଛି କରିନଥିଲା। ତ ଯେକୌଣସି ଦେଶରେ ଯେକୌଣସି ସରକାର ଆସୁଛି, ତ ଅନ୍ୟ ଏକ ଦେଶକୁ କ'ଣ ଭଲ ସମ୍ପର୍କ ରଖିବାକୁ ପଡ଼ିବ, କାହିଁକିନା ଦେଶ ତ ରହିବ, ସରକାର କିନ୍ତୁ ବଦଳିବ। ତ ଯେଉଁ ନୂଆ ସରକାର ଆସିବ, ତା ସହିତ ଆମକୁ ଭଲ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ତ ନୂତନ ସରକାରକୁ ମଧ୍ୟ ଭାରତ ସ୍ୱୀକୃତି ପ୍ରଦାନ କଲା। ଦେଖ, ସ୍ୱୀକୃତି ଦେଲେ ନଦେଲେ କିଛି ଫରକ ନୁହଁ। ଗୋଟେ ଖାଲି କ'ଣ, ହଁ, ଆମେ ତୁମ ସହିତ ସମ୍ପର୍କ ଭଲ ରଖିବାକୁ ଚାହୁଁଛୁ, ଏଇଟା ଜଣାଇବା ପାଇଁ ସ୍ୱୀକୃତି ପ୍ରଦାନ କରାଯାଏ। ଭାରତ କ'ଣ ସ୍ୱୀକୃତି ନ ଦେଇଥିଲେ କ'ଣ ଚୀନରେ କ'ଣ ମାନେ କମ୍ୟୁନିଷ୍ଟ ସରକାର କ'ଣ ହେଇନଥାନ୍ତେ କି? ହେଇଥାନ୍ତେ। ଜଣାପଡ଼ିଥାନ୍ତା ଭାରତ ବିରୋଧ କରୁଛି, ଠିକ୍ ଅଛି, ଭାରତ ଆମ ବିଷୟରେ କ'ଣ ଭାବୁଛି ସେଇଟା ଜଣାପଡ଼ିଥାଏ, ଠିକ୍ ଅଛି। ତ ପିଲାମାନେ, ଆଜିର କ୍ଲାସ୍ରେ ଏତିକି ଜାଣିବା। ତିବ୍ବତ ସମସ୍ୟା ପରବର୍ତ୍ତୀ ସମୟରେ ଆମେ ନେକ୍ସଟ କ୍ଲାସ୍ରେ କରିବା। ଏଇ ପାଠଟି ପାଖାପାଖି ତିନୋଟି ପାର୍ଟ ହେବ, ଠିକ୍ ଅଛି।